जोर से। डर लगता है। दोनों पर ना।
वो रॉड भी दीजिए।
ये छोटा वाला ये। ତ ସାଙ୍ଗମାନେ ଦେଖ, ମାଛ ତ ପୁରା ରେଡ଼ି ହେଇଗଲା। ଦେଖ କେତେ ବଢ଼ିଆ କଲର୍ ବାହାରିଛି। ଆଉ ଯାହା ଖାଇଦେବା। ତ ମୁଁ ତ ଆଜି ବନେଇନି, ଆଜି ବନେଇଛନ୍ତି କେଦାର ଭାଇ, ଯୋଉଟାକି ସେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତା ସମସ୍ତେ ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଛୁ ଆମେ ରାୟପୁର ଟାଟିବନ୍ଧରେ ଅଫିସରେ। ତ ଲୋଡ଼ିଂ ଫୋଡ଼ିଂ ତ କିଛି ପ୍ରୋଗ୍ରାମ ନାହିଁ, ଆଉ ବର୍ଷା ତ ହେଉଥିଲା, ବାକି ଛାଡ଼ି ଦେଇଛି ଏବେ ସକାଳୁ ସକାଳୁ। ଆଉ ଦେଖୁଥାନ୍ତୁ ମୋ ବ୍ଲଗ୍ଟୁ, ଦେଖୁଥାନ୍ତୁ ସକାଳୁ ସକାଳୁ ମୋ ଲାଇଫ୍ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖାଇବି। ଦେଖୁଥାନ୍ତୁ, ସକାଳୁ ସକାଳୁ ତ କେଦାର ଭାଇ ଚା ବନଉତେ, ଯା ଚା ଚୁଇ ପିନା। ଯଦି ଦେଖ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ଦେଖିନା, ଅଧା ଘଣ୍ଟା ଘଣ୍ଟେ ଦେଖିନା, କାହିଁ ବୋଲେ ମୋ ଗାଡ଼ି ଆଜି ଟିକେ କାମ ଅଛି, ଯାହା ଟିକେ କାମ କରିବା ଅଛି। ତ ଦେଖାଯାଉ କ'ଣ ଅଛି। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଯାହା ଦେଖୁଥିବେ ଆଜି ବାହାର ନଜାରା ପୁରା ମସ୍ତ ଲାଗୁଛି ସକାଳୁ ସକାଳୁ। ଆଉ ଏପଟେ ଦେଖ ତ କେଦାର ଭାଇ ପୁରା ଚା ବନାନ୍ତି ସକାଳୁ ସକାଳୁ ଉଠିନା ଚା ବନେଇନା, ଆମକୁ ଉଠେଇନା ତା ଗାଡ଼ିକି ଡାକିକିନା ଆମେ ପୁରା ଆସି ବସିଛୁ ଅଲରେଡ଼ି। ତା ଚାହାଟା କେତେବେଳେ ସିଟି ମାରିବ ଆମେ ପିଇବୁ। ତ ସାଙ୍ଗମାନେ ଦେଖୁଥିବେ ଆମ ଚାହା ଛାଣି ନାହିଁ, ଆମ ଗାଡ଼ିରେ ଚା ଛାଣି ଅଛି, ଆକ ଗାଡ଼ିରେ ନାହିଁ ବୋଲେ ସେଥିଲାଗି ସେ କେମିତି ଡଙ୍କି ବାଟେ ଚାହା ବାଢ଼ୁଛନ୍ତି। ଦିଅ ଦିଅ, ଥଣ୍ଡା ହେଇଯିବ, ଦିଅ। ମସ୍ତ ହେଇଛି ଚାଟା। ଏ ଛାଣି ଆଣିଲେ, ଛାଣି ଆଣିଲେ। ହେଲା ବୋଲେ ଆଉ ତଳା ତଳି ତ କିନେ ହବେ। ମୁଢ଼ି ଅଛି ଭାଇ, ବେକାର ହେଇଗଲା। ବାବା ଆଜି ମୁଢ଼ି ଆଉ ଗଣ୍ଡେ ଆଣବା ଥିଲା ହୋ।
ମୁଢ଼ି ଅଛି, ତମେ ଯୋଉ ରଖିଥିଲ ହେରା ଅଛି। ତମେ ଯୋଉ ରଖିଥିଲ ହେରା ଅଛି।
ଗାଡ଼ିରେ?
ହଁ?
ଚୁଡ଼ା।
ତମେ ଯୋଉ ରଖିଥିଲ।
କେ ଜାଣି।
ସେ ଡବା ଅଛି ନା ଆଜ୍ଞା?
ହୁଁ।
रुक जा, पानी थोड़ा पीता हूँ।
ତ ସାଙ୍ଗମାନେ, ଚା ସକାଳୁ ସକାଳୁ ନିଜେ ବନେଇବା ପିଇବାଟା ଗୋଟେ ଅଲଗା ମଜା। ତାପରେ ଚାରି ପାଞ୍ଚ ଜଣ ମିଶିଗଲେ ଆଉ ଟିକେ ମଜା। ହାଇ କରିଦିଅ ସକାଳୁ ସକାଳୁ, ମର୍ଣ୍ଣିଂ।
Morning, morning, morning.
जल्दी सब्सक्राइब कर दो।
जल्दी भाई लोग, जल्दी सब्सक्राइब कर दो।
मेहनत करता हूँ।
ये लड़का बहुत मेहनत करता है।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ବର୍ଷା, ଯେହେତୁ କାଲି ବର୍ଷା ହେଉଥିଲା, ଆଜି ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ ହେଲାନି। ତ ମୋ ଗାଡ଼ି ଟିକେ କାମ ହେବା ଅଛି, ଆମ କ୍ୟାଣ୍ଟିନ୍ କାମ ହେବା ଅଛି। ତ ମୁଁ ଚାଲିଲି କ୍ୟାଣ୍ଟିନ୍ କାମ କରିବା ପାଇଁ। ଆଉ ଯଦି ଆପଣ ତ ଯଦି କିଛି ପ୍ରୋଗ୍ରାମ ତ ଅଧା ଘଣ୍ଟା ଘଣ୍ଟା କାମ, ଘଣ୍ଟାରେ ଘଣ୍ଟେରୁ 2 ଘଣ୍ଟା ଭିତରେ କାମ ଅଛି। କାମ ସରିଗଲେ ଫେର ଆସିବା, ଲୋଡ଼ିଂ ଲାଗିଯିବାର ଅଛି। କିନ୍ତୁ ଲୋଡ଼ିଂ ତ ପ୍ରୋଗ୍ରାମ ଦେଇନାହିଁ, ଆଉ କହିବି କ'ଣ। ଚାଲନ୍ତୁ କାମ କରିବା ଆଜି। ଆଉ ଦେଖୁଥିବେ ଏଇଟା ହୀରାପୁର ଜଷ୍ଟ ପାର ହେଇଛୁ ଆମେ। ଆଉ ଚାରିଟା ଓଡ଼ିଶା ଗାଡ଼ି ଠିଆ ହେଇଛି, ମାନେ ଦୁଇ ସାଇଡ୍ ଓଡ଼ିଶା ଗାଡ଼ି ଫୁଲ୍ ପୁରା, ମାନେ ଗାଡ଼ି ଭରପୁର। ତ ଯିବା, ପହଞ୍ଚିଯିବା ଗ୍ୟାରେଜକୁ, ଗ୍ୟାରେଜ ଯାଇନା କାମ କରିବା ପହିଲା ଆଉ କ'ଣ କ'ଣ ହେଇଛି ଆଉ। ତ ସାଙ୍ଗମାନେ ପହଞ୍ଚିଗଲୁ ଗ୍ୟାରେଜକୁ। ଆଉ ଦେଖନ୍ତୁ ଗ୍ୟାରେଜରେ ବାବା ଭିତରକୁ ଢୁକିକିନା ଜଗ ଉଠଉତି, କାହିଁ ବୋଲେ ଆମ ଏଇଟା ହେଉଛି ଆଇବିମ୍, ଆଇବିମ୍ ଖୋଲାଯିବ। ବାବା ଏଟା ଆଉ କିଟେ ଗୋଟେ ଇଏ ଦେଇଦିଅ, ଏ ଗୁଟକା ଦେଇଦିଅ, ବହୁତ ହାଇଟ୍ ହେଇଯାଉଛି ଭାଟିଟା। ଗୁଟକା କେବିନ ଉପରେ ଅଛି, କେବିନ ଉପରେ ଉଠେଇ ଦିଅ, ପକେଇ ଦିଅ। ନାଇଁ ବୁଝିଲ? हाँ।
हो गया भैया, उठ गया।
नहीं नहीं, गुटखा देना पड़ेगा आगे वाला। ତ ସାଙ୍ଗମାନେ ଆଇବିଏମ୍ଟା କାମ ହେବ, ମାନେ ଆମର ଦୁଇଟା ଟାୟାର ଖୋଲାଯିବ, ଆଗ ଟାୟାର। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଆଜି ଆମ କାମ କେମିତି ହେଉଛି ଦେଖିବେ। ବାକି ଆଉ ତ ଖାନା ପିନା ହେଇପାରିବ ନା ପାଇବ କିଛି ଗ୍ୟାରେଣ୍ଟି ନାହିଁ। ବାକି ଏଇଟା ଅଛି ହୋଟେଲ ଅଛି, ତ ଯିବା ହୋଟେଲରେ ଖାଇଦେବା। ତ ସାଙ୍ଗମାନେ ଦେଖୁଥିବେ ଗାଡ଼ି ଅଲରେଡ଼ି ଖୋଲା ସରିଲା ଚକା। ଆଉ ଦେଖୁଥିବେ ଆଇପିଏମ୍ ଖୋଲା ଲାଗିଛି।
टाटा का एक्सल कहाँ से लेता था?
ତ ସାଙ୍ଗମାନେ ଆମ ଡିସ୍ ତ ଖୋଲୁନି, ଦେଖୁଥିବ କେତେ କଷ୍ଟ କରାଯାଉଛି। जयघाट लाओ ना, जयघाट तो है, जयघाट में लगाओ ना।
पकड़ना भाई थोड़ा आपको।
पकड़।
घूमना नहीं चाहिए।
घूमना नहीं चाहिए जो भी है। ତ ସାଙ୍ଗମାନେ ଦେଖୁଥିବେ କେତେ କଷ୍ଟ ଗ୍ୟାରେଜ ଲାଇନ୍ ବି।
अंकल, खुलेगा नहीं खुलेगा?
खुलेगा ना, खुलेगा ना, खुल रहा है। हाँ।
अंकल।
खुल रहा है।
छोटा अंकल। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ତ କାମ ଚାଲିଛି। ଆଉ ମୋ ବାବା ଯାଇଥିଲେ ନାସ୍ତା କରି, ସେ ମୋ ଲାଗି ଆଣିଛନ୍ତି ସମୋସା ସିଙ୍ଗଡ଼ା। ତ ଯିବା ଖାଇଦେବା।
दूसरा डाला। मतलब लगा के स्टार्ट करे होगी ना।
ଗରମା ଗରମ ସିଙ୍ଗଡ଼ା ମସ୍ତ ଲାଗୁଛି। छोटा अंकल, अंकल, छोटा अंकल, जल्दी करो ना। तो देखिए गाइस, मेरा ये अंकल लोग कोई काम नहीं करता है, इधर से घूमता है, हाँ, गाड़ी खड़ा रह जाता है। अंकल, छोटा अंकल, कुछ तो बोल दो। हाँ, अरे उसका नाम क्या था? वो दूसरा एक लड़का केशव क्या नहीं था? हाँ? क्या? गोविंद, गोविंद, गोविंद तो रहने से ठीक रहता है। गाँव गया है। ତ ସାଙ୍ଗ ଦେଖୁଥିବେ, ମୌସମ ବି ପୁରା ହାଲତ ଘଡ଼ି ଘଡ଼ି ଚେଞ୍ଜ ହେଇଯାଉଛି ବର୍ଷା ଲାଗି। ତ କାମ ହେଇପାରିବ କି ନାଇଁ ହେଇପାରିବ କିଛି ଗ୍ୟାରେଣ୍ଟି ନାହିଁ। ବାକି ଯାହା ବି ହଉ, ଗାଡ଼ି ତ ଲାଗିଛି, ଆମେ ତ ଫ୍ୟାନ୍ ତଳେ ବସିଛୁ। ତା କାମ ଆମ ତ କିଛି ଖାଲି ସାମାନ ଯୋଗାଇବାର ଅଛି। ଦେଖାଯାଉ କେତେବେଳେ ତକ ହେଉଛି। ତାପରେ ସେ 14 ଖାଲି କରି ଅଲରେଡ଼ି ପହଞ୍ଚି ଯାଇଥିଲା, ଯୋଉ ଚା ପିଇଦେଲୁ ସକାଳୁ। ତ ହବ ସିଏ ବି ଟିକେ ଆସିବ, ତା ବି ଛୋଟିଆ ମୋଟିଆ କାମ ଟିକେ ଅଛି। ତ ଦେଖାଯାଉ କେତେବେଳେ ହେଉଛି। କାହିଁକି ନା କାମ ଫାମ ହେଲେ ଟିକେ ଠିଆ ହେଇଗଲେ ଗାଡ଼ି ଟିକେ ବାଧିଯାଏ ନାଇଁ ବାବା? ଆଁ, ଗାଡ଼ି ଠିଆ ହେଲେ ବାଧେ ଟିକେ, ବାଧେ ବୋଲେ ଗାଡ଼ି ରନିଂ ହେଉଥିଲା ଆମକୁ ଔଷଧ ଲାଗେ, ସେ ପଇସା ହଉ ନ ହଉ ମାର ଗୁଲି, ବାକି ଗାଡ଼ି ଚାଲିବାର ଅଛି। ତ ଆଉ ସବୁଦିନ ତ ଗାଡ଼ି ଚାଲି ନାହିଁ ହୁଏ, ଖରା ବର୍ଷା ଶୀତ ସବୁଦିନ ଅଛି। ଆମ ଗାଡ଼ି ବି ସବୁଦିନ ସମାନ ନାହିଁ, ଗାଡ଼ି କାମ ହିଁ ମାଗବ ହିଁ ମାଗବ। ତ ଦେଖାଯାଉ କେତେ କ'ଣ ଖର୍ଚ୍ଚ ଆସୁଛି। ତ ସାଙ୍ଗମାନେ ଦେଖୁଛ, କିସ୍ମତ କୁଆଡ଼ୁ କୁଆଡ଼େ ରଖିଦେଲା ମୋ ବାବାକୁ। ଆଜି ମୋ ବାବା ମିସ୍ତ୍ରୀ ନିଜେ ହେଇଗଲେ। ଆଁ।
ହଁ ବାବା, ଭଲ ଅଛି।
ତ ସାଙ୍ଗ ଦେଖୁଥିବେ, ପୁରା ଦୁପହର ହେଇଗଲା, ପୁରା ଦିନ ରାତି ମାନେ ଦିନ 12 ବାଜିଗଲା, ଗାଡ଼ି କାମ ଖୋଲା ସରିଛି, ଫିଟିଂ ଚାନ୍ସ ହେଇନି। ତ ଆଜି ତ କାହିଁ ଫାଇନାଲ୍ ମୋତେ ଆଶା ଲାଗୁନି। 1 ହେଇଗଲା, ମୁଇଁ 12 ବାଜି 1 ହେଇଗଲା। ଆଉ ଦେଖୁଥିବେ, ଆମ କେଦାର ଭାଇ କାହିଁ ପଳେଇ ଆସିଲା ନା ଗାଡ଼ି ପାଖକୁ। ଆଜି ତା ଗାଡ଼ି ବି ରେଡ଼ି ହବ। ଦେଖ, ତା ଗାଡ଼ି ବି ଉପରେ ଠିଆ ହେଇଛି।
कहाँ तक के जाओगे? पेट्रोल कम है, फिर मैं डाला नहीं। पेट्रोल डाल।
जोर से।
हाँ।
डर लगता है।
लगेगा ही लगेगा डर।
डर कहाँ, डर तो हर चीज में है।
नहीं, इसमें क्या है कि
ये क्या है ना, मेन पतला है, इसको मोटा चाहिए थोड़ा मोटा है।
तुम्हारा भी पतला है क्या?
सोचना पड़ेगा।
आराम से, आराम से, आराम।
ତ ସାଙ୍ଗମାନେ ଦେଖୁଥିବେ, ଆମ ଗାଡ଼ି ପୁରା ହାଲତ ପୁରା ଖରାପ କରିଦେଇଛି ପୁରା, ମାନେ ଆଇବିମ୍ ଫାଇବିମ୍ ସବୁ ଖୋଲିକିନା, ଟାୟାର ଫାୟାର ପୁରା ଖୋଲିକିନା ଦେଖୁଥିବେ। ଆଉ କେତେ ଜୋରସେ ଖରା କାଟୁଛି, ଟିକେ ଜଷ୍ଟ ମେଘୁଆ ହେଇଛି। ଆଉ ଏପଟେ ଦେଖ ତ, ଗାଡ଼ି ବି ଠିଆ ହେଇଛି। ଆଉ ଚକ୍ର ଭାଇ ଆସିନା ପୁରା ତାଙ୍କ ଗାଡ଼ି ବି ସିଏ ରେଡ଼ିୟମ୍ କରୁଛି। ତ ଦେଖୁଥିବେ ରେଡ଼ିୟମ୍ ଦୋକାନ।
अपना गाड़ी रेडियम होगा।
केदार भाई, क्या क्या लिखोगे? हाँ।
जय श्री राम।
ଆଉ ଭାଇ ଦେଖ ତ କେତେ ମେହନତ କରୁଛି ତାକେ। ଖାଲି ରେଡ଼ିୟମ୍ ଆଉ क्या? ହରନ୍, ଟେପ୍, ସାଉଣ୍ଡ।
ହର୍ନ ଲାଗବ, ସ୍ପିକର ଲାଗବ, ଲାଇଟ୍ ସ୍ପଟ ଲାଗବ, ନାଇଟ୍ କୋଚ୍ ଗାଡ଼ି ପରେ।
ସ୍ପଟଲାଇଟ୍। ନାଇଟ୍ କୋଚ୍ ଗାଡ଼ି, road king.
Road king, Mercedes Benz.
ଦେଖ, ତାଙ୍କ ସୀସା, ୱାନ୍ ସାଇଡ୍ ସୀସା, ମିରର, ତା ୱାନ୍ ସାଇଡ୍ ସୀସା ରେଡ଼ିୟମ୍, ମାନେ ସୀସା ଫାଟିଲା, ରେଡ଼ିୟମ୍ ହେଇନଥିଲା, ତ ଏବେ ରେଡ଼ିୟମ୍ ବି ହେଇଯାଉଛି। ତ ଦେଖନ୍ତୁ କୋଉ ହିସାବରେ ରେଡ଼ିୟମଟା କିଣି ହେଇଛି, ଆଉ ନିହାତି ଟିକେ କମେଣ୍ଟ କରା ଜଣାଇବେ। ଏଇଟା ଷ୍ଟାର୍ଟିଂ ହେଲା ରେଡ଼ିୟମ୍। ତ ସାଙ୍ଗ ଦେଖନ୍ତୁ, ତଳ ତ ଅଲରେଡ଼ି ଫାଇନାଲ୍ ହେଇସାରିଛି ରୋଡ଼ କିଙ୍ଗ ଆଉ ଅଡ଼ି। ତ ଦେଖୁଥିବେ ଏଇଟା ଉପର ଷ୍ଟାର୍ଟିଂ, ଆଉ ଭାଇର ଚଏସ୍ ହେଇଛି ନାଇଁ ଭାଇ? ହଁ।
ରେଡ଼ିୟମ ହେଇ ସାରବ ଗାଡ଼ିଟା।
ହଁ।
ତାପରେ ହେଠୁ କହିବ, ଭଲ ନ ଲାଗିଲେ କମେଣ୍ଟ ସେୟାର ଟୋଟାଲ ନାଇଁ କରବ।
ଆଜି ବଢ଼ିଆ ଲାଗିଲା, ନିହାତି କମେଣ୍ଟ।
ନିହାତି କରବ।
ସବସ୍କ୍ରାଇବ ତ ପକ୍କା।
ସବସ୍କ୍ରାଇବ ପକ୍କା।
ଆଉ ଦେଖ, କେଦାର ଭାଇ ପୁରା ମନ ଧ୍ୟାନ ଦେଖୁଛି, ଯଦି କିଛି ମିଷ୍ଟେକ୍ ହେଲେ କେଦାର ଭାଇ କହିବା ଲାଗି ରେଡ଼ି। ଆଉ ଆମ ଗାଡ଼ି ବି ଏବେ ଦେଖନ୍ତୁ, ମାନେ IPM ଯାଇଛି, ଏପର୍ଯ୍ୟନ୍ତ ଆସିନି, ଲେଦ୍କୁ ଯାଇଛି, ଲେଦ୍ ବାଲା ଆସିଲେ ଯାହା ହବ ହବ। ତ ଏଠି କାମ ଚାଲିଛି, ଦାଦା ପୁରା ଉପରେ ପୁରା ଲାଗିଛି ତାଙ୍କ କାମରେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଷ୍ଟାର୍ଟିଂ, ତ ଫାଇନାଲ୍ ହେଲେ ଆପଣଙ୍କୁ ଦେଖେଇବି।
ଗାଡ଼ି ଦେଖିକିନା ଦୁଇ ଚାରି ଜଣ ମୋ ବାବା ସାଙ୍ଗେ ସେଲ୍ଫି ନେବେ କି ଯେ ନାଇଁ।
ଆଉ ଗିଲାସ କାହିଁ ହୋ?
କୁଆଡ଼େ ଖୋଜିବି?
ଆଉ ଗିଲାସ କାହିଁ?
ରାୟପୁର ନା।
ଆଉ ଗୋଟେ ଗିଲାସ।
ଚାରିଟା ଗ୍ଲାସ କହିଲେ।
ପାଞ୍ଚ ଜଣ ଥାଇ।
ପାଞ୍ଚ ଜଣ ଯେତେ।
ଚାରିଟା ଗ୍ଲାସ କହିଲେ।
ପାଞ୍ଚଟା ହଁ ଦିଅ ଢାଳ। ତମେ ଗୋଟେ ଏକ୍ସଟ୍ରା ସୋଡ଼ା ହବ କାହିଁ, କଣା ହେଇଥିଲେ କି ହବ କୁହ ତ। ତ ସାଙ୍ଗେ ଦେଖୁଥିବେ, ବାବା ଜାନା ଥମ୍ସଅପ୍ ଦାନା ପଳେଇ ଆସିଲା। ପାଞ୍ଚଟା ଗିଲାସ ଆଣିଲା, ଚାରିଟା ଗିଲାସ ଆଣିଛି, ସେ କେମିତି ପିଇବେ କେଜାଣି।
Steel glass.
ହଁ।
Steel glass.
ଆଉ ଦେଖୁଥିବେ, ଆମେ କେତେ ବଢ଼ିଆ ଗୋଟେ ସେ ଘର ତଳେ ବସିଛୁ, କେତେ ବଢ଼ିଆ ଲାଗୁଛି। ଆମେ ଖୁଦ ନିଜେ ବନେଇଛୁ ଏଇଟା। ଯେହେତୁ ନାଇଁ ଖାଇ ମୋ ଲାଗି ବୋବା ଖାସ୍ ଥମ୍ସଅପ୍ ଆଣି ଦେଇଛି। କାହିଁ ବୋଇଲେ ମୋ ଗାଡ଼ି ଦେଖୁଥିବେ ସେମାନେ, ମୋ ଗାଡ଼ି ଅବସ୍ଥା ଦେଖିନା ମୋତେ ବହୁତ ଦୁଃଖ ଲାଗିଲା, ତ ମୋତେ ଆଉ ଭୋକ ହେଲାନି। ଦେଖୁଥିବେ, ଗାଡ଼ି ମୋ ସେଠି ଛିଡ଼ା ହେଇଛି ତଳେ। ତ ଭୋକ ହେଲାନି, ତ ଖାଇନି ବୋଲେ ବାବା ଗଲେ ଥମ୍ସଅପ୍ ପଳେଇ ଆସିଛି, ଯା ଥମ୍ସଅପ୍ ହେଲା ପିଇଦେବା।
ଗୋଡ଼େଇରେ କାଟ।
ଚେସ୍ ଚେସ୍।
ପୁରା।
ତ ସାଙ୍ଗ ଦେଖନ୍ତୁ, ଗାଡ଼ିର ରେଡ଼ିୟମ୍ ହେଇଗଲା ପରେ ତା ମାନେ ଶୋ ହିଁ ଚେଞ୍ଜ ହେଇଗଲା। ଆଉ ଗାଡ଼ିଟା କେମିତି ଦିଶୁଛି, ବାକି ଲାଇଟ୍ ବି ଏବେ ଲାଗିଯିବ, ନୂଆ ଲାଇଟ୍ ଲାଗିଯିବ, ଅଲରେଡ଼ି ନୂଆ ଲାଇଟ୍ ବି ପଳେଇ ଆସୁଛି। ଆଉ ଗୋଟେ ଭାଇ ମିରର ବି ତାର କାମ ଚାଲିଛି। भाई, अभी गाड़ी कैसा है?
ठीक है भैया, ठीक है, ठीक है।
तो भाई का दुकान है। भाई, कहाँ पे आपका दुकान, थोड़ा लोकेशन बता दो।
ये सन्नोगरी नाला, सन्नोगरी नाला, रायपुर।
रायपुर, हीरापुर का पहले।
हाँ।
टाटी ये बानपुरी से टाटीबंध जाने वाला।
बानपुरी और टाटीबंध के बीच में।
बीच में। तो भाई ଯଦି ବି ଆସ, ବଢ଼ିଆ କାମ କରୁତେ। ଦେଖୁଛ କେତେ ବଢ଼ିଆ କାମ ହେଇଛି, ଆଉ ଲାଇଟ୍ ଫାଇଟ୍ ସବୁ ଲଗା ଚାଲିଛି। ତ ସେମାନେ ରେଡ଼ି ଅଣ୍ଡା କିନେ ଟିକେ କମେଣ୍ଟ କରିନା କହିବେ। ତ ସେମାନେ ଦେଖୁଛ କାମ ତ। क्या दो? पाना दो, दोनों पाना।
रॉड भी दीजिए।
ये छोटा वाला ये। ତ ସାଙ୍ଗମାନେ ଦେଖୁଛ, କାମ ଚାଲିଛି ଏପର୍ଯ୍ୟନ୍ତ, ଆଉ ସରିନି। ଆଜି ତ ମୁଁ ଭୋକ ଶୋଷ ନାହିଁ, ଯୋଉଟାକି ମୋ ଗାଡ଼ି ଅବସ୍ଥା ଦେଖିଲା ମୁଁ ଆଉ ଖାନା ବି ନାହିଁ ଖାଇଯାଇ। ତ ସାଙ୍ଗମାନେ ଦେଖୁଛ, ବାବା ଏକା ଲାଗିଛି ସେଥିରେ। ତ ସାଙ୍ଗମାନେ ଦେଖୁଛ, ଗାଡ଼ି ତ ଠିଆ ହେଇଛି ତଳେ, ତ ଆମ ଗାଡ଼ି ବି ଠିଆ ହେଇଛି, ଜଣା ପଡୁନି। ଆଉ ଚକ୍ର ଭାଇ ଗାଧେଇ ପାଧେଇ ପୁରା କମ୍ପ୍ଲିଟ୍ ଫାଇନାଲ୍। ଟାଇମ୍ ତ ବହୁତ ହେଇଗଲା ନା। ତ ସାଙ୍ଗମାନେ, ଆଉ ମନ ତ ଭଲ ନାହିଁ, ଯେହେତୁ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇପାରିଲା ନା, କାଲକି ହବ। ତ ଦେଖାଯାଉ କାଲି କେତେ ଟାଇମ୍ ଲାଗୁଛି ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ୍। ଆଉ 14 ତ କିଛି ପ୍ରୋଗ୍ରାମ୍ ନାହିଁ। ତ କେଦାର ଭାଇ କ'ଣ ଟିକେ ରୋଷେଇ କରୁଛେ, ଯା ଟିକେ ଦେଖିଦେବା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି କେଦାର ଭାଇ ଗାଡ଼ିକି। ଆଉ କେଦାର ଭାଇ ଗାଡ଼ି ଦେଖନ୍ତୁ, କ'ଣ କହୁଛନ୍ତି? ମାଛ ଭାଇଟା କି ମାଛ भैया? कौन सा मछली? हाँ।
ମାଗୁର ମାଛ ନେଇକିରି ଆଇଛୁ ଆମେ ଯେନ୍ଟା।
ମାଗୁର ମାଛ ଜିନ୍ତାଟା ନାଇଁ?
ଜିନ୍ଦା ବାଲା ନେଇକିରି ଆଇଥିନୁ।
ଆଉ ଏଇଟା ମସଲା ଫିକ୍ସ?
ନା, ଫିକ୍ସ ରନ୍ଧା ଯିବା, ଯେନ୍ଟା କି ସେ ଘରେ ଯେନ୍ତା ରାନ୍ଧସ।
ଫିକ୍ସ ହବ ନାଇଁ? ହଁ, ମାନେ ପୁରା ଖାଣ୍ଟି ଗାଉଁଲି ଗାଉଁଲି ଭାଷାରେ ଘର ଖାନା ଆଜି ହବ।
ହଁ, ହେନ୍ତା ଟାଇମ୍ ହେଇଯାଇଥିଲା ନା, ସେଥିଲାଗି ଆମେ ଛାନି ନାଇଁ
ତ ସାଙ୍ଗମାନେ, ଆକ୍ଚୁଆଲି ବି ଆମ ବହୁତ ଟାଇମ୍ ହେଲା। ଟାଇମ୍ ଦେଖୁଥିବେ ଆପଣ ନିଜେ ବି ଦେଖନ୍ତୁ, ମୁଁ ଦେଖୁଛି ଟାଇମ୍ 11 ବାଜିବ, ଯେଉଁଟାକି 10ଟା 48 ହେଲା ନା। ତ ଆମ କାମ ବି ହେଇନାଇଁ ପାରିଲା, ଯେହେତୁ ହାଲକା ହାଲକା ବର୍ଷା ହେଲା। ତ ଦେଖନ୍ତୁ, କେଦାର ଭାଇ ପୁରା ଆକ୍ଚୁଆଲି ଅଲରେଡ଼ି ପୁରା ମସଲା ଫସଲା ରେଡ଼ି କରିସାରିଲା। ତ ଏ ବାଟେ ମାଛ ବି ରେଡ଼ି। ତ ଯେହେତୁ ଆଜି ମୋ ପାଖରେ ଟାଇମ୍ ନାହିଁ, ତ କେଦାର ଭାଇ ନିଜେ ବନଉନ୍ତି। ତ ଯିବା, କେମିତି କ'ଣ ହେଇଛି ଖାଇଦେବା। ପହିଲା ବନେଇ ଦିଅନ୍ତୁ, ଦେଖିବା। ତ ସାଙ୍ଗେ ଦେଖ, ମାନେ ଦେଖନ୍ତୁ, ମସଲା ତ ଆମର ରେଡ଼ି ହେଇଯାଇଛି, ଯେହେତୁ କେଦାର ଭାଇ ବନଉନ୍ତି। ତ ମାଛ ଏବେ ଦିଆଗଲା, ଯେହେତୁ ଚୁବକା ମାଛ ହବ। ଆଉ ପିସ୍ ତ କେତେ ଦେଖ, କେତେ ବଢ଼ିଆ ବଢ଼ିଆ ହେଇଛି। ଆଉ ଚୁବକା ମାଛ ଯିଏ ଖାଇଛି ତା ଭାବ ସିଏ ହିଁ ଜାଣିଛି, ଅଲଗା ଲୋକ ନାହିଁ କହିପାରେ। ମାନେ ଆକୁ ଚଲା ବୁଲା କିଛି ନାହିଁ, ଡାଇରେକ୍ଟ ଢାଙ୍କି ଦିଆଯିବ। ଖାଲି ହାଲକା ବୁଲେଇ ଦେବେ ଡଙ୍କାଟୁ, ହାଲକା ବୁଲେଇ ଦିଅ, ଢାଙ୍କି ଦିଅ।
ପୁରା କଷିବି ପୁରା ମସଲା।
ପାଣି ଠିକ ଅଛି, ଟେନସନ। ମାଛ ସେତିକି ଦିଅ, ଢାପି ଦିଅ, ଆଉ କିଛି ନାଇଁ କର। ଜଳଙ୍ଗ ମାଛ ହେଲେ ମସ୍ତ ଲାଗେ। ତ ସେମାନେ ଢାମ୍ପି ଦିଆଗଲା ଆକୁ 5ରୁ 10 ମିନିଟ୍ ଭିତରେ, ମାନେ ଚଲା ବୁଲା କିଛି ନାହିଁ, ସେମିତି ହିଁ ରହିବ ସେ। ତାପରେ ଦିନ ପାଣି ଦିଆଯିବ। ତ ସେମାନେ ଦେଖ ତ, ଆମ ମାଛ ତ ପୁରା ରେଡ଼ି ହେଇଗଲା। ଦେଖ ତ, କେତେ ବଢ଼ିଆ କଲର୍ ବାହାରିଛି। ଆଉ ଯାହା ଖାଇଦେବା। ତ ମୁଁ ତ ଆଜି ବନେଇନି, ଆଜି ବନେଇଛନ୍ତି କେଦାର ଭାଇ, ଯେଉଁଟାକି ସେ ଇଂଲଣ୍ଡ ଇଣ୍ଡିଆ ଖେଳ ଦେଖୁଛନ୍ତି। ଆଉ ବାବା ବାଢ଼ବାରେ ବ୍ୟସ୍ତ। ଆମେ ଚକ୍ର ଭାଇ हाँ।
ଫ୍ୟାନ୍ସ है। इंग्लैंड फैंस।
କିଏ?
किधर?
नहीं, हम लोग इंडियन तो इंडियन है, फिर फैंस कैसे होंगे उनका ना भाई?
हाँ।
हाँ।
इंग्लैंड लड़के लोग का फैंस।
इंडिया तो इंडिया है फिर। ତ ଯେହେତୁ କେଦାର ଭାଇ ବନେଇତେ ଯିବା, ଆମେ ଆଜି ଟେଷ୍ଟ କରିବା କେମିତି ହେଇଛେ।
ମୁଁ ଆଜି ନାନିକା।
ତ ସେମାନେ ଦେଖୁଥିବେ ମାଛକୁ ଭାତ କେଦାର ଭାଇ ବନେଇছে। ଆଉ ତ ଘରେ କେବେ ବନେଇବେ, ଚୁବକାଟା ବନେଇବେ, ଚୁବକା ଭାତ, ଚୁବକା ମାଛ ପୁରା ବଢ଼ିଆ ଲାଗେ। ଗୋଟେ ପିସ୍ ଖାଉଥିବେ, 2 ପିସ୍ ଖାଇବେ ନିହାତି।
ବୋବା ଟିକେ ନା ଦେଖ ଯେ। ଆଖି ମୁଞ୍ଜିକି ପେଲୁତି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ।
ଯା ଖାଇଦେବା ଆଉ।
କେମିତି ହେଇଛି ବୋବା, କେମିତି ହେଇଛି?
ଚୁବକା ମାଛ ଏକ ନମ୍ବର ହେଇଛି।
ଆଉ?
ଝୋଳ ପୁରା ସୁଟ୍ କରୁଛି।
ସରଟ ନାହିଁ।
ବାବା ହାପରବ ନାଇଁ, ଟଣ୍ଟିରେ ଟାକିଯିବ।
ତ ସାଙ୍ଗମାନେ, ଖାନା ପିନା ସରିଗଲା, ମୁଁ ପଳେଇ ଆସିଲି ମୋ ଗାଡ଼ିକି ଆଉ ଚାଲିଲି ଶୋଇବା ପାଇଁ। ଯେହେତୁ କାମ ନହେଲା, ମନ ଭାରି ଖରାପ। ତ ଆଉ ପ୍ରୋଗ୍ରାମ ଫୋଗ୍ରାମ ନେବି କ'ଣ ପାଇଁ? ତ ଚାଲିଲି ଶୋଇବା ପାଇଁ। ତ ଦେଖାବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଆଜି ଆମ ଗାଡ଼ି ସେ 14 ଚକା କେମିତି ରେଡ଼ିୟମ୍ ହେଇଛି, ତ କମେଣ୍ଟରେ ନିହାତି କରିନା କହିଦେବେ।